ଜନ୍ମାଷ୍ଟମୀ ନୀତି ସମୟରେ ଶ୍ରୀମନ୍ଦିରରେ ବନ୍ଦ ରହିବ ଦର୍ଶନ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି ସୋମବାର ଶ୍ରୀମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହେଉଛି। ସୋମବାର ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତି ପରେ ଜନ୍ମାଷ୍ଟମୀ ନୀତି ହେବ। ଏହି ନୀତି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ନ୍ୟୁଜ୍, ରାସନ କାର୍ଡରେ ମାଗଣାରେ ମିଳିବ ନଅଟି ଜିନିଷ। ପୂର୍ବରୁ ସରକାର ରାସନ କାର୍ଡଧାରୀଙ୍କୁ ମାଗଣା ଚାଉଳ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାର ନଅଟି ଜରୁରୀ ଜିନିଷ ଯୋଗାଇ ଦେବେ ବୋଲି କୁହାଯାଉଛି। ଏହି ଜିନିଷଗୁଡ଼ିକ ମଧ୍ୟରେ ରହିଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ଜନତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଏବଂ ସେମାନଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟ ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ। ପରବର୍ତ୍ତୀ ନ୍ୟୁଜ୍, ଦେଶରେ ଆରମ୍ଭ ହେବ 6G ସେବା। ଦେଶରେ 5G ପରେ 6G ସେବା ପାଇଁ କେନ୍ଦ୍ର ଟେଲିକମ୍ ମନ୍ତ୍ରାଳୟ ପ୍ରସ୍ତୁତ ହେଉଛି। ଶନିବାର ଏଭଳି ଏକ ଖବର ସାମ୍ନାକୁ ଆସିଛି। ଭାରତୀୟ ଟେଲିକମ୍ କମ୍ପାନୀଗୁଡ଼ିକ ସମସ୍ତ 6G ପେଟେଣ୍ଟରେ 10% ଅଂଶଧନ ହାସଲ କରିବାକୁ ଏବଂ ଆଗାମୀ 3 ବର୍ଷ ମଧ୍ୟରେ ବିଶ୍ୱ ମାନଦଣ୍ଡରେ ଷଷ୍ଠାଂଶ ଯୋଗଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଶନିବାର ଏକ ସରକାରୀ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ବଢ଼ିଲା ବାର୍ଡ ଫ୍ଲୁ ସଂକ୍ରମଣ ଭୟ, ପିପିଲିର ପ୍ରଭାବିତ ଅଞ୍ଚଳରୁ କଲିଂ ଆରମ୍ଭ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ ହେବା ପରେ ଆଲର୍ଟରେ ପାଣି ସମ୍ପଦ ବିଭାଗ। ସଂକ୍ରମଣ ରୋକିବାକୁ ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। କାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ ପିପିଲି ଆବଲପୁର ଗାଁରୁ ପ୍ରାୟ 5000 କୁକୁଡ଼ା ମରାଯାଇଥିବା ବେଳେ ପୁରା ଅଞ୍ଚଳରୁ ବିଭିନ୍ନ ବ୍ରଏଲର ଫାର୍ମରେ ଥିବା ପ୍ରାୟ 20,000ରୁ ଅଧିକ କୁକୁଡ଼ା ମରାଯିବାକୁ ଲକ୍ଷ୍ୟ ରହିଛି। କଲିଂ ଅପରେସନ ସହ ସାନିଟାଇଜେସନ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେଉଛି ବିଭାଗ। ପରବର୍ତ୍ତୀ ନ୍ୟୁଜ୍, 17ରେ ଓଡ଼ିଶା ଆସିବେ ମୋଦି, ତାଙ୍କ ହାତରେ ହେବ ସୁଭଦ୍ରା ଶୁଭ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନ ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ଆସିବେ। ସେହିଦିନ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏନେଇ ଆଜି ପୁରୀଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ମାଲକାନଗିରିରେ ଲକ୍ଷ୍ମୀ ବସ୍ ବିରୋଧ, ଘରୋଇ ବସ୍ ଚଳାଚଳ ବନ୍ଦ ନିଷ୍ପତ୍ତି। ଅଗଷ୍ଟ 27 ତାରିଖରୁ ଆଉ ମାଲକାନଗିରିକୁ ଗଡ଼ିବନି ଘରୋଇ ବସ୍। ଏସି ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରିଛନ୍ତି ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ। ସେମାନଙ୍କ ଦାବି ପୂରଣ ନହେଲେ ଜିଲ୍ଲାରୁ କୌଣସି ବସ୍ ଅନ୍ୟ ସ୍ଥାନକୁ ଯିବ ନାହିଁ କିମ୍ବା ଅନ୍ୟ ଜିଲ୍ଲାରୁ କୌଣସି ଘରୋଇ ବସ୍ ମାଲକାନଗିରି ଜିଲ୍ଲାକୁ ଆସିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ହୀରାକୁଦ ଡ୍ୟାମର ଆଉ ଛଅଟି ଗେଟ୍ ଖୋଲିଲା, 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ହୀରାକୁଦ ଡ୍ୟାମର ଆଉ ଛଅଟି ଗେଟ୍ ଖୋଲିଛି। ଏବେ ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଥିବା ହେତୁ ଆଉ ଛଅଟି ଗେଟ୍ ଖୋଲାଯାଇଥିବା ଜଣାଯାଉଛି। ଫଳରେ ତଳିଆ ଅଞ୍ଚଳରେ ଲୋକେ ସତର୍କ ରହିବାକୁ କୁହାଯାଇଛି। ଗେଟ୍ ଖୋଲିବା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ କରାଯାଇଥିଲା। ପରବର୍ତ୍ତୀ ନ୍ୟୁଜ୍, ଲଘୁଚାପ, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ସୋମବାର ସୁଦ୍ଧା ଲଘୁଚାପରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଏହାର ପ୍ରଭାବରେ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, କେଉଁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ନ୍ୟୁଜ୍, ମହାରାଷ୍ଟ୍ର ସରକାର ଲାଗୁ କଲେ ୟୁନିଫାଏଡ୍ ପେନ୍ସନ୍ ଯୋଜନା। କେନ୍ଦ୍ର କ୍ୟାବିନେଟ୍ ଶନିବାର ନୂଆ ପେନ୍ସନ୍ ଯୋଜନା ୟୁନିଫାଏଡ୍ ପେନ୍ସନ୍ ଯୋଜନା ଅନୁମୋଦନ କରିଛି। ଏହାପରେ ଏବେ ରାଜ୍ୟଗୁଡ଼ିକ ମଧ୍ୟ ଏହି ପେନ୍ସନ୍ ଯୋଜନାକୁ ଲାଗୁ କରିବାକୁ ଆଗେଇ ଆସୁଛନ୍ତି। ରବିବାର ମହାରାଷ୍ଟ୍ର କ୍ୟାବିନେଟ୍ ମଧ୍ୟ ଏହି ପେନ୍ସନ୍ ଯୋଜନାକୁ ଅନୁମୋଦନ କରିଛି। ଏହି ଯୋଜନାରେ ସରକାରୀ କର୍ମଚାରୀଙ୍କୁ 50% ନିଶ୍ଚିତ ପେନ୍ସନ୍ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ନ୍ୟୁଜ୍, ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ନେଇ ବିବାଦ ତେଜୁଛି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ନେଇ ବିବାଦ ତେଜୁଛି। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ବିଭିନ୍ନ ସଂଗଠନର ଦାବି। ପରବର୍ତ୍ତୀ ନ୍ୟୁଜ୍, ରାହୁଲ ଅଖିଳେଶଙ୍କ ଏହି ବିବାଦର ସମର୍ଥନରେ ବାହାରିଲେ ଚିରାଗ ପାସୱାନ। କେନ୍ଦ୍ର ସରକାରରେ ମନ୍ତ୍ରୀ ତଥା ଜନଶକ୍ତି ପାର୍ଟିର ରାଷ୍ଟ୍ରୀୟ ସଭାପତି ପୁଣି ଥରେ ଏନ୍ଟିଆର୍ ଆଦର୍ଶରୁ ଭିନ୍ନ ମତ ରଖିଥିବାର ନଜର ଆସିଛନ୍ତି। ରବିବାର ଚିରାଗ ପାସୱାନ ଜାତିଗତ ଜନଗଣନା ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରି କହିଛନ୍ତି ଯେ ଆମେ ଜାତିର ଜନଗଣନା କରାଯାଉ ବୋଲି ଚାହୁଁ। ଏହା କହି ଚିରାଗ ପାସୱାନ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଦାବି ସମର୍ଥନରେ ଛିଡ଼ା ହୋଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ମହିଳାଙ୍କ ପ୍ରତି ଅପରାଧ ଅକ୍ଷମଣୀୟ, ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତା ଦୁଷ୍କର୍ମ ମାମଲାରେ ଅପରାଧ କରୁଥିବା ଲୋକଙ୍କୁ ଚେତାବନୀ ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଅପରାଧୀକୁ ସାହାଯ୍ୟ କରୁଥିବା ଲୋକଙ୍କୁ ଛଡ଼ାଯିବ ନାହିଁ, ସମସ୍ତଙ୍କର ହିସାବ ନିଆଯିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମହିଳାଙ୍କ ପ୍ରତି ହେଉଥିବା ଏପରି ଅପରାଧକୁ କୌଣସି କ୍ଷମା ଦିଆଯିବ ନାହିଁ।
ସେ କହିଛନ୍ତି ଯେ ମହିଳାଙ୍କୁ ସୁରକ୍ଷା ଦେବା ଆମର ସବୁଠାରୁ ବଡ଼ ଦାୟିତ୍ୱ। ଯେଉଁମାନେ ମହିଳାଙ୍କ ବିରୋଧରେ ଅପରାଧ କରନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ଆଇନ କଡ଼ାକଡ଼ି କରାଯାଉଛି। ପରବର୍ତ୍ତୀ ନ୍ୟୁଜ୍, ଲମ୍ବା ଚାଲିବ ଯୁଦ୍ଧ, ଇସ୍ରାଏଲକୁ ଇରାନର ଧମକ। ଇସ୍ରାଏଲ ଓ ଲେବାନନର ଉଗ୍ରବାଦୀ ସଂଗଠନ ହିଜବୁଲ୍ଲା ମଧ୍ୟରେ ଲଢ଼େଇକୁ ନେଇ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଖାମେନି ଏକ ବଡ଼ ବୟାନ ଦେଇଛନ୍ତି। ଆୟତୋଲା ଖାମେନି କହିଛନ୍ତି ଯେ ଏହା ଏକ କେବେ ଶେଷ ନ ହେଉଥିବା ଯୁଦ୍ଧ, ଅର୍ଥାତ୍ ଲମ୍ବା ସମୟ ପାଇଁ ଚାଲିବ ଯୁଦ୍ଧ। ଆଜି ଇସ୍ରାଏଲ ଉପରେ ହିଜବୁଲ୍ଲାର ଘନ ଘନ ରକେଟ ମାଡ଼ ପରେ ଖାମେନିଙ୍କ ଏହି ବୟାନ ଆସିଛି। ପରବର୍ତ୍ତୀ ନ୍ୟୁଜ୍, ମୋଦିଙ୍କୁ ନିମନ୍ତ୍ରଣ ପଠାଇଲା ପାକିସ୍ତାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ ପଠାଇଛି ନିମନ୍ତ୍ରଣ। ସିଏଚଜି ବୈଠକରେ ଯୋଗ ଦେବାକୁ ପାକିସ୍ତାନ ନିମନ୍ତ୍ରଣ କରିଛି। ଅକ୍ଟୋବର 15 ଏବଂ 16ରେ ଇସଲାମାବାଦରେ ଏହି ବୈଠକ ଅନୁଷ୍ଠିତ ହେବ ଏବଂ ଏଥିରେ ଚାଇନା ଯୋଗ ଦେବାର ଆଶା ରହିଛି। ଏଥିରେ ଯୋଗ ଦେବାକୁ ସାଂଘାଇ ସହଯୋଗ ସଂଗଠନର ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଟେଲିଗ୍ରାମ ସିଇଓ ଗିରଫ। ଟେଲିଗ୍ରାମର ସିଇଓ ପାଭେଲ ଡୁରଭଙ୍କୁ ଫ୍ରାନ୍ସରେ ଗିରଫ କରାଯାଇଛି। ତାଙ୍କୁ ଫ୍ରାନ୍ସର ରାଜଧାନୀ ପ୍ୟାରିସର ବୁର୍ଜେଟ୍ ବିମାନ ବନ୍ଦରରୁ ପୋଲିସ ଧରିଥିଲା। ପୋଲିସ ତାଙ୍କୁ ଗିରଫ କଲାବେଳେ ଆଜେରବାଇଜାନର କାବୁ ବିମାନ ବନ୍ଦରରେ ସେ ତାଙ୍କ ବ୍ୟକ୍ତିଗତ ଜେଟ୍ରେ ଅବତରଣ କରିଥିଲେ। ଏକ ମାମଲାରେ ତାଙ୍କୁ ରବିବାର କୋର୍ଟରେ ହାଜର କରାଯିବ। ପରବର୍ତ୍ତୀ ନ୍ୟୁଜ୍, ବିଭିନ୍ନ ଜେଲରେ ରେଡ୍, ବିପୁଳ ମାଦକ ଦ୍ରବ୍ୟ ଜବତ। ଗୋଟିଏ କି ଯୋଡ଼ିଏ ନୁହେଁ, ଦୁର୍ଦ୍ଦାନ୍ତ କ୍ରିମିନାଲ ରହୁଥିବା ଅନେକ ଜେଲରୁ ମିଳିଲାଣି ବହୁ ନିଷିଦ୍ଧ ସାମଗ୍ରୀ। ଉଦ୍ବେଗର କଥା ହେଉଛି, ଡି ବ୍ରଦର୍ସ ଗ୍ୟାଙ୍ଗ ମୁଖିଆ ସୁଶାନ୍ତ ଧଳସାମନ୍ତ ରହୁଥିବା ବଲାଙ୍ଗୀର ଜେଲର ସେଲରୁ ମିଳିଛି ସ୍ମାର୍ଟଫୋନ୍। ଏହି ଘଟଣା ପରେ ଜେଲ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ଦାୟିତ୍ୱ ସହ ସେମାନଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟ ବିଜେପିର କୋର୍ କମିଟି ବୈଠକ। ରାଜ୍ୟ ବିଜେପିର କୋର୍ କମିଟି ବୈଠକ ବସିଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଉପସ୍ଥିତ ଥିଲେ ତିନି ପ୍ରଭାରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ପରବର୍ତ୍ତୀ ନ୍ୟୁଜ୍, 5 ମାସରେ ମଲେଣି 40ରୁ ଅଧିକ ହାତୀ। 5 ମାସରେ ମଲେଣି 40ରୁ ଅଧିକ ହାତୀ। ପେଟ୍ରୋଲିଂ ବ୍ୟବସ୍ଥା ସତ୍ତ୍ୱେ କେମିତି ପ୍ରାଣ ହରାଉଛନ୍ତି ହାତୀ, ତାହା ଏବେ ବଡ଼ ପ୍ରଶ୍ନ। ତେଣୁ ଆରସିସିଏଫ୍ ଓ ଡିଏଫ୍ଓଙ୍କୁ ଜବାବ ମାଗିଛନ୍ତି ପିସିସିଏଫ୍। ପରବର୍ତ୍ତୀ ନ୍ୟୁଜ୍, ଘରୋଇ ମାଟିରେ ବାଂଲାଦେଶଠୁ ହାରିଲା ପାକିସ୍ତାନ। ବାଂଲାଦେଶ କ୍ରିକେଟ ଟିମ୍ ପାକିସ୍ତାନକୁ ନିଜ ଘରେ ହରାଇ ବଡ଼ ରେକର୍ଡ କରିଛି। ଟେଷ୍ଟ ଇତିହାସରେ ପାକିସ୍ତାନ ବିପକ୍ଷରେ ବାଂଲାଦେଶ ଦଳର ଏହା ହେଉଛି ପ୍ରଥମ ବିଜୟ। ରାୱାଲପିଣ୍ଡି ଷ୍ଟେଟ୍ର 5 ଦିନରେ ପାକିସ୍ତାନ 30 ରନର ଟାର୍ଗେଟ ଦେଇଥିଲା, ଯାହା ବାଂଲାଦେଶ କୌଣସି ୱିକେଟ୍ ନ ହରାଇ ମ୍ୟାଚ୍ ଜିତି ନେଇଛି। ପରବର୍ତ୍ତୀ ନ୍ୟୁଜ୍, 80 କିଲୋମିଟର ବେଗରେ ଯାଉଥିବା ଟ୍ରେନ୍ ଦୁଇ ଖଣ୍ଡ। ଉତ୍ତରପ୍ରଦେଶର ବିଜନୋରରେ ରବିବାର ଏକ ବଡ଼ ଟ୍ରେନ୍ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ଭୋର ପ୍ରାୟ 4ଟାରେ ଘଣ୍ଟାକୁ 80 କିଲୋମିଟର ବେଗରେ ଯାଉଥିବା କିଷାନ ଏକ୍ସପ୍ରେସ୍ ଦୁଇଟି ଭାଗରେ ବିଭକ୍ତ ହୋଇଯାଇଥିଲା। 10ରୁ ଅଧିକ ବଗି ସହିତ ଇଞ୍ଜିନ୍ ଆଗକୁ ମାଡ଼ି ଚାଲିଥିଲା ବେଳେ 5ରୁ ଅଧିକ ଅବଶିଷ୍ଟ କୋଚ୍ ପଛରେ ରହିଯାଇଥିଲା। କପଲିଂ ଭାଙ୍ଗିବା କାରଣରୁ ଏହି ଦୁର୍ଘଟଣା ଘଟିଥିଲା ଏବଂ ହଠାତ୍ ଝଟକା ଯୋଗୁଁ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏହିଭଳି ମୁଖ୍ୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନିଜର ବହୁମୂଲ୍ୟ ମତାମତ ଦେବାକୁ ଜମା ଭୁଲିବେନି। ଧନ୍ୟବାଦ।